ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଗୌରୀ ପାଖକୁ ବୈଶାଖୀ ଦେବୀ ଆସିଅଛନ୍ତି ଆଉ ସେ ଔଷଧ କାଚକୁ ଗୌରୀ ପାଦରେ କୁଦି ଦେଇଛି, କାରଣ ବୈଶାଖୀ ଦେଖିଲେ ଅନର୍ଥ ହେଇଯିବ। ଆଉ ବୈଶାଖୀ ଦେବୀ ପଚାରିଛନ୍ତି କି କ'ଣ ପାଇଁ ତୋ ଶ୍ୱଶୁର କାନ୍ଦୁଥିଲେ, ତାଙ୍କ କାନ୍ଦ ଶୁଣିକି ମୁଁ ରୁମ୍କୁ ଆସିଗଲି। ଗୌରୀ କହିଲା, ମୁଁ ଗାଁକୁ ଚାଲିଯିବି, ଏକଥା ଶୁଣିକି ସେ କାନ୍ଦୁଛନ୍ତି, ଆଉ ତମେ କେମିତି ଭିତରକୁ ଆସିଲ? ମୁଁ ତ ଭିତର ପଟୁ କବାଟ ଦେଇଥିଲି, ତମେ କେମିତି ଆସିଲ? ବୈଶାଖୀ ଦେବୀ କହିଲେ, ମୁଁ ଅଲଗା ବ୍ୟବସ୍ଥା କରିଛି। ମୋ ସ୍ୱାମୀ ପାଗଳ ଲୋକ, ଭିତର ପଟୁ କାଳେ କବାଟ କିଳିଦେବେ ତ ଫିଟିବ କେମିତି? ସେମିତି ସେଇଥିପାଇଁ ମୁଁ ଅଲଗା ବ୍ୟବସ୍ଥା କରିଛି। ଆଉ ଗୌରୀ ସେ ରକ୍ତ ଜୁଡ଼ୁବୁଡ଼ୁ ପାଦରେ ଚାଲିଗଲା। ସେଗୁଡ଼ାକ ବୈଶାଖୀ ଦେବୀ ଦେଖିଦେଲେ ଆଉ ବହୁତ କଥା ପଚାରିଲେ ତାଙ୍କ ସ୍ୱାମୀକୁ, କାରଣ ତା ପାଦରେ କାଚ ଫୁଟି ଯାଇଥିଲା ଆଉ ରକ୍ତ ବହୁତ ବି ଥିଲା। ବୈଶାଖୀ ସେ ରକ୍ତ ଦେଖି ତା ଶ୍ୱଶୁରଙ୍କୁ ଜେରା କରି ଚାଲିଲା କି କ'ଣ ଏଇଠି ହେଇଥିଲା। ତାଙ୍କ ଶ୍ୱଶୁର ମନା କଲେ, କହିଲେ କିଛି ହେଇନି, ମୁଁ କିଛି ଜାଣିନି। ଏଠି ଗୌରୀ ଧାଇଁ ଆସିଲା ବେଳକୁ ପଲ୍ଲବ ସହ ଧକ୍କା ହେଇଗଲା ଆଉ ପଲ୍ଲବ ତାକୁ ନେଇକି ଗଲା ଡ୍ରେସିଂ କରିବାକୁ। ପଲ୍ଲବ ବାଧ୍ୟ ହୋଇ ପାଦରୁ ସେ ରକ୍ତ ପୋଛି ସଫାସୁତୁରା କରିଥାନ୍ତି। ଗୌରୀ ମନା କରୁଥାଏ କି ମୋ ପାଦ ଧରନି, ହେଲେ ପଲ୍ଲବ ଜବରଦସ୍ତ ଗୌରୀ ପାଦ ସଫା କରୁଥାନ୍ତି। ଆଉ ପଲ୍ଲବ କହିଲେ, ତମେ ଏ ଅବସ୍ଥାରେ ଶୁଦ୍ଧି କାମ ପାଇଁ ଏକା ଗାଁକୁ ଯାଇପାରିବନି, ମୁଁ ତୁମ ସାଙ୍ଗରେ ଯିବି, ତମେ ମୋତେ ମନା କରି ବି ପାରିବନି। ଫ୍ରେଣ୍ଡସ୍, ପଲ୍ଲବକୁ ସୁଯୋଗ ମିଳିଗଲା ଗୌରୀ ସାଙ୍ଗରେ ତା ଗାଁକୁ ଯିବା ପାଇଁ, ସେଠି କ'ଣ ହେଉଛି ଜାଣିବା ପାଇଁ। ତାପରେ ଗୌରୀ ବର୍ଷା ପାଖକୁ ଆସି କହିଲା, ତମେ ଡାକ୍ତର ବାବୁଙ୍କୁ ଜଣାଇ ଦିଅ ଯେ ବାବାଙ୍କ ଶୁଦ୍ଧି ପାଇଁ ମୁଁ ଗାଁକୁ ଯାଉଛି। ମୁଁ ଏକା ନୁହେଁ, ପଲ୍ଲବ ଆଉ ମୋ ସାଙ୍ଗରେ ଯିବେ, ଆଉ ଡାକ୍ତର ବାବୁ ଗାଁକୁ ନିଶ୍ଚୟ ଯିବେ, ଅର୍ଜେଣ୍ଟ କଥା ଅଛି, ଆଉ ତାପର ବ୍ୟବସ୍ଥା ଡାକ୍ତର ବାବୁ କରିନେବେ। ଫ୍ରେଣ୍ଡସ୍, 9 ଦିନ ପରେ ଗୌରୀ ଗାଁକୁ ଯାଉଛି। ଗୌରୀ ଶିବନାଥଙ୍କୁ କହିଲା କି ଏଠାକାର ସବୁ ଦାୟିତ୍ୱ ଆପଣଙ୍କର। ଦାଦା ନିଶ୍ଚିନ୍ତରେ ବି ଗୌରୀକୁ ହଁ କରିଦେଲେ ଏଠାକାର ଦାୟିତ୍ୱ ନେଇ ବୋଲି। ବୈଶାଖୀ ଭାବୁଛି କି ଗୌରୀ ଗଲା ପରେ ଏ ଶିବନାଥର କିଛି ବ୍ୟବସ୍ଥା କରିବାକୁ ପଡ଼ିବ, ଏ ହେଉଛନ୍ତି ଅସଲ। ଆଉ ଗୌରୀକୁ ସମସ୍ତେ ବିଦାୟ ଦେଇଛନ୍ତି। ରକି କିନ୍ତୁ ପଲ୍ଲବ ଉପରେ ଡାଉଟ୍ କରୁଛି କି ଅଲଗା କିଛି ମତଲବ ରଖି ପଲ୍ଲବ ଗୌରୀ ସାଙ୍ଗରେ ଯାଉନାହାନ୍ତି ତ। ଫ୍ରେଣ୍ଡସ୍, ଏଠି ଡାକ୍ତର ବାବୁ ବାବା ଠାକୁରଙ୍କ ମୃତ୍ୟୁ ଖବର ଜାଣି ବହୁତ କାନ୍ଦୁଛନ୍ତି, କାରଣ ସେ ତାଙ୍କୁ ତାଙ୍କ ପୁଅ ଭଳି ଭାବୁଥିଲେ ଆଉ ଅନେକ ବିଦ୍ୟା ମଧ୍ୟ ତାଙ୍କଠୁ ସେ ଶିଖିଛନ୍ତି। ଠିକ୍ ସେଇ ସମୟରେ ବର୍ଷା ଫୋନ୍ କରି କହିଛି କି ଭାଉଜ ଗାଁକୁ ବାବା ଠାକୁରଙ୍କର ଶୁଦ୍ଧି ପାଇଁ ଯାଉଛନ୍ତି ଆଉ ଭାଇ ନନ୍ଦୁ ବି ଯାଉଛନ୍ତି, ଆଉ ତମେ ଡାକ୍ତର ବାବୁ ଯିବ, ସେଠି ହୁସିଆର ରହିବ। ଆଉ ଏକଥା ଶୁଣିକି ଡାକ୍ତର ବାବୁ ବହୁତ ଖୁସି ହେଇଯାଇଛନ୍ତି କି ମଧୁବନ ଗାଁକୁ ସେ ଯିବେ, ଗୌରୀ ସାଙ୍ଗରେ କିଛି କଥା ହେବେ। ଫ୍ରେଣ୍ଡସ୍, ଗତକାଲି ଦେଖିବେ କି ରକି ପ୍ରଣତିକୁ କହୁଛି ଭାଉଜ, ଆଉ ଏ କଥା ଶୁଣିକି ପ୍ରଣତି ପଛକୁ ଅନାଇଦେଲା। ଆଉ ରକି କହିଲା, କାହିଁକି ଅଭିନୟ କରୁଛ? ପ୍ରତୀକ୍ଷାରୁ ପ୍ରଣତିର ରୂପ। ଏପଟେ ଗୌରୀ ପଲ୍ଲବକୁ କହୁଛି କି ମୋତେ ଯେଉଁଠୁ ବାବା ଠାକୁର ପାଇଥିଲେ ମୁଁ ସେ ମନ୍ଦିରକୁ ଯାଉଛି। ପଲ୍ଲବ କହିଲେ, ମୁଁ ବି ଯିବି ତୁମ ସାଙ୍ଗରେ, କିନ୍ତୁ ଗୌରୀ ମନା କଲା, କହିଲା ମୁଁ ଏକା ଯିବି। ଆଉ ପଲ୍ଲବ କହୁଛନ୍ତି କି ଗୌରୀ କାହିଁକି ସେ ମନ୍ଦିରକୁ ଏକା ଯାଉଛନ୍ତି? ନିଶ୍ଚିନ୍ତ ଭାବରେ ପଲ୍ଲବ ଲୁଚିକି ସେ ମନ୍ଦିରକୁ ଯାଇପାରନ୍ତି। ତ ଆଗକୁ ଦେଖିବା। ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।